ତ ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ମୁଇଁ ନେକ୍ସଟ ଭିଡ଼ିଓ ନେ ଆପଣମାନକେ କହିଥିଲି କି କେନ୍ତା କିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆପଣମାନେ ବନେଇ ପାରବେ, ନେକ୍ସଟ ଭିଡ଼ିଓ ନେ କହେମି ବୋଲିଥିଲି। ତ ଏଇ ଭିଡ଼ିଓ ନେ ମୁଇଁ ଆପଣମାନକେ ଶିଖାମି କି କେନ୍ତା କିନା ଆପଣମାନେ ନିଜର ସ୍ମାର୍ଟଫୋନ୍ରୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କିନା କ୍ରିଏଟ୍ କରାଯାଏସି, କେନ୍ତା କିନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫାଇ କରିପାରବେ, କେନ୍ତା କିନା ଜିମେଲ୍ ଆକାଉଣ୍ଟ ଖୋଲି ପାରବେ। ଆପଣମାନେ ଯଦି ଆକାଉଣ୍ଟ ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ ବନାବାର ଅଛେ, ତ ଆପଣମାନକେ କାଣା କାଣା ଦରକାର ହେସି, ପହଲା ମୁଇଁ ଆପଣମାନକେ କହିଦେସି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ଆଗରୁ ଆପଣମାନକେ ଗୋଟେ ଜିମେଲ୍ ଆକାଉଣ୍ଟ ବନାବାର ପଡ଼ସି। ଫିର୍ ସେ ଜିମେଲ୍ ଆକାଉଣ୍ଟର ମଦତ ନେ ଆପଣମାନେ ବି ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବାର ପଡ଼ସି। ଜିମେଲ୍ ଆକାଉଣ୍ଟ ଖୋଲି ସାରଲା ପରେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନାବାର ପଡ଼ସି। ତ ଆପଣମାନକେ ମୁଇଁ ଦେଖାମି କେନ୍ତା କିନା ଜିମେଲ୍ ଆକାଉଣ୍ଟ ଖୋଲବେ, କେନ୍ତା କିନା ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ମୋବାଇଲରୁ କେନ୍ତା କିନା ଖୋଲି ପାରବେ, ସବୁ ମୁଇଁ ଇ ମୋବାଇଲ ଆପଣମାନକେ ଦେଖାମି। ଇ ମୋବାଇଲ ନେ କେନ୍ତା କିନା ଆପଣମାନେ ଗୋଟେ ସ୍ମାର୍ଟଫୋନ୍ ଆଉ ଜିମେଲ୍ରେ ଆପଣମାନେ କେନ୍ତା କିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରବେ। ଯଦି ଆପଣ ବି ଗୋଟେ କ୍ରିଏଟର ୟା ଫିର୍ କ୍ରିଏଟର ହେମି ବୋଲୁଛନ୍, ୟୁଟ୍ୟୁବରୁ ପଇସା କମାଇବା ଚାହୁଁଛନ୍, ତ ଆପଣମାନକେ ଫାର୍ଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ପଡ଼ସି। ସୋ ଆପଣମାନକେ ମୁଇଁ ଦେଖାଉଛେଁ କେନ୍ତା କିନା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରବେ ଇଜିଲି। ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ବତେଇକିନା ମୁଇଁ ଆପଣମାନକେ ଦେଖାମି। ସୋ ଗାଇଜ୍, ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ଆଗରୁ ତ ଇନ ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ ଆପ୍ଲିକେସନ୍ ମିଲସି, ତ ସେଇ ଆପ୍ଲିକେସନ୍କେ ଆପଣମାନକେ ଅନ୍ କରିଦେବାର ପଡ଼ବା। ଅନ୍ କଲା ପରେ ଇନ ଗୋଟେ ଲୋଗୋର ଅପସନ୍ ଆସସି, ତ ଇ ଲୋଗୋ ନେ ଆପଣମାନକେ କ୍ଲିକ୍ କରବା ପଡ଼ବା। ଫିର୍ ଇନ ଆପଣମାନକେ କ୍ଲିକ୍ କରିଦେବାର ପଡ଼ବା। କ୍ଲିକ୍ କଲା ପରେ ଆମମାନକେ କାଣା କରବାର ଅଛେ? ନୂଆ ଆକାଉଣ୍ଟ ବନାବାର ଅଛେ, ୟୁଟ୍ୟୁବ୍ ଆକାଉଣ୍ଟ। ତ ଇନ ଆମେ ଆକାଉଣ୍ଟ ନେ ଯେନ୍ ଆକାଉଣ୍ଟର ସାଇଡ଼୍ ନେ ଗୋଟେ ପ୍ଲସ୍ର ଆଇକନ୍ ଅଛେ, ତ ସେନେ ଆମେ ମାନେ କ୍ଲିକ୍ କରିଦେମା। ଯେନ୍ତା କିନା କ୍ଲିକ୍ କର୍ମା, ତ ଇନ ଗୋଟେ ରିଡାଇରେକ୍ଟ କରି ଦିଆଯାଇସି। ତ ଇନ ମୋର୍ ଲକ୍ ଅଛେ, ତ ପହଲା ମୁଇଁ ଇନ ମୋର୍ ଲକ୍କେ ହଟେଇ ଦେସି। ତ ହଟାଇଲା ପରେ ଗାଇଜ୍, ଇନ ଆପଣମାନେ ଦେଖୁଛନ୍, ମୁଇଁ ଆପଣମାନକେ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ଦେଖାଇମି କେନ୍ତା କିନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରବେ। ସୋ ଆମେ ଇଟା କାଣା କରୁଛୁଁ କି ଇଟା ଗୋଟେ ଜିମେଲ୍ ଆକାଉଣ୍ଟ ବନଉଛୁଁ ଫାର୍ଷ୍ଟ। ତ ଇନ ଆମେ କ୍ରିଏଟ୍ ଆକାଉଣ୍ଟ ନେ କ୍ଲିକ୍ କର୍ମା। କ୍ରିଏଟ୍ ଆକାଉଣ୍ଟ ନେ କ୍ଲିକ୍ କଲା ପରେ ତ ଇନ ଆପଣମାନକେ ଦୁଇଟା ଅପସନ୍ ଦେଖବାର୍ ଲାଗି ମିଲସି। ତ ନିଜର ଲାଗି ଆମେ ଆକାଉଣ୍ଟ ବନଉଛୁଁ, ତ ଇନ ଆମେ କ୍ଲିକ୍ କର୍ମା ଫର୍ ମାଇ ସେଲ୍ଫ ନେ। କ୍ଲିକ୍ କଲା ପରେ ଥୋଡ଼ା ମତଲବ ଟିକେ ଇନ ଟିକେ ୱେଟିଂ କରବାକେ ପଡ଼ବା। ତାପରେ ଇନ ଆପଣମାନେ ଇନ ନାଁ ଦେଇପାରବେ, ଯେନ୍ ନାଁ ଗୋଟେ ବି ଫାର୍ଷ୍ଟ ଇନ ଆପଣମାନେ ଦେଇପାରବେ। ଯେନ୍ତା କି ମୁଇଁ ଇନ ଦେଇନେମି କି ଗଙ୍ଗା ଆଉ ନାୟକ, ଗଙ୍ଗା ନାୟକ। ଇନ କ୍ଲିକ୍ କରିକିନା ମୁଇଁ ଇନ ନେକ୍ସଟ ନେ କ୍ଲିକ୍ କରିଦେମି। କ୍ଲିକ୍ କଲା ପରେ ଆପଣମାନେ ଦେଖୁଛନ୍, ଇନ ଟିକେ ୱେଟ୍ କରବା ପଡ଼ସି। ତ ଇନ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇନ ଆପଣମାନେ ଦେଇପାରବେ। ତ ଇନ ଆମେ ଦେଇଦେମା। ମୁଇଁ ଏକ୍ଜାମ୍ପଲ୍ ଆପଣମାନକେ ଜାଣା ବି ଦେଇକିନା ଗୋଟେ ଦେଖାଇ ଦଉଛେଁ। ମନ୍ଥ ନେ ମନ୍ଥ ଦେଇପାରବେ, ଫିର୍ ଇୟର୍ ନେ ଆପଣମାନେ ଇନ ଦେଇପାରବେ। ମୁଇଁ ଆପଣମାନକେ ଦେଖାବାର୍ ଲାଗି ଦେଖାଇ ଦଉଛେଁ। ଫିର୍ ଇନ ମେଲ୍ କରିପାରବେ, ମେଲ୍ ଫିମେଲ୍। ଫିର୍ ଇନେ ଆପଣମାନକେ ନେକ୍ସଟ ନେ କ୍ଲିକ୍ କରିଦେବାର ପଡ଼ବା। ଯେନ୍ତା କ୍ଲିକ୍ କରବେ, ତ ଇନ ଆପଣଙ୍କର ଜିମେଲ୍ର ମତଲବ ଆପଣମାନେ କେନ୍ତା ରଖବାର୍ ଲାଗି ଚାହୁଁଛନ୍, ତ ଆସିଯିବା nayakganga459@gmail.com। ତ ଇଟା ନେ ଆମେ କ୍ଲିକ୍ କରିଦେମା। ଯେନ୍ଟା ଆପଣମାନେ ଚାହିଁବେ ସେଟା କରିକିନା ଆପଣମାନେ କ୍ଲିକ୍ କରିପାରବେ। ତ ଇନ ମୁଇଁ କ୍ଲିକ୍ କରିଦେଇକିନା ଇନ ନେକ୍ସଟ ନେ କ୍ଲିକ୍ କରିଦେମି। ଯେନ୍ତା କ୍ଲିକ୍ କର୍ମା, ତ ଇନ ଗୋଟେ ଆପଣମାନକେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରବାର୍ ପଡ଼ସି ଇନ। ତ ଆପଣମାନକେ ଇନ 8 କ୍ୟାରେକ୍ଟରର ଇନ ଆପଣମାନକେ ଗୋଟେ ପାସୱାର୍ଡ଼ ବନାବାର ପଡ଼ସି। ଯେନ୍ତା କି ମୁଇଁ ଆପଣମାନକେ ଗୋଟେ ଏକ୍ଜାମ୍ପଲ୍ ନେ କହିଦେମି କି ଆପଣମାନକେ ଗୋଟେ କ୍ୟାପିଟାଲ ଲେଟର୍ ୟୁଜ୍ କରବା ପଡ଼ବା, ଫିର୍ ସ୍ମଲ୍ ଲେଟର୍, ଫିର୍ ଆପଣମାନକେ ଇନ ଗୋଟେ ଯେନ୍ତା କି ଗୋଟେ ଇଟା ୟୁଜ୍ କରବାର ପଡ଼ସି, ଯେନ୍ତା କି @, ହ୍ୟାଶଟ୍ୟାଗ୍। ତ ଇନ ଗୋଟେ ମୁଇଁ ପାସୱାର୍ଡ଼ ଇନ ବନେଇ ନେସି ଫାର୍ଷ୍ଟ। ସୋ ଗାଇଜ୍, ଇନ ଆମର୍ ପାସୱାର୍ଡ଼ ମୁଇଁ ବନେଇ ସାରଲି ନା। ତାପରେ ଇନ ଆପଣମାନକେ ନେକ୍ସଟ ନେ କ୍ଲିକ୍ କରିଦେବାର ଅଛି। ନେକ୍ସଟ ନେ ଯେନ୍ତା କିନା କ୍ଲିକ୍ କରବେ, ତ ଇନ ଆପଣମାନକେ ତଲକେ ଆସବାର ଅଛେ। ଫିର୍ ଇନ ଆପଣମାନକେ "ୟେସ୍ I am" ପରେ କ୍ଲିକ୍ କରିଦେବାର ଅଛି। ଫିର୍ ଇନ ଆପଣମାନକେ ନେକ୍ସଟ ନେ କ୍ଲିକ୍ କରବାର ଅଛେ। କ୍ଲିକ୍ କଲା ପରେ ଗାଇଜ୍, ଇନ ଆପଣମାନକେ ତଲକେ ଆସବାର ଅଛେ। ତଲେ ଆସଲା ପରେ ଇନ ଗୋଟେ ଅପସନ୍ ମିଲସି I agri. ତ I agri ନେ ଆପଣମାନକେ କ୍ଲିକ୍ କରବାର ଅଛେ। ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଇଟା ଟିକେ ସର୍ଚିଂ ହେବା, ତ ଆପଣମାନକେ ୱେଟ୍ କରବାର ଅଛେ। ସୋ ଗାଇଜ୍, ଆପଣମାନେ ଦେଖୁଛନ୍ କି ଅଟୋମେଟିକଲି ସର୍ଚ୍ଚ ହଉଛେ, ଅଟୋମେଟିକଲି ଜିମେଲ୍ ଆମରଟା ଯେନ୍ଟା କି ବନି ସାରଲାନା। ସୋ ଗାଇଜ୍, ଇନେ ଆପଣମାନେ ଦେଖିପାରିଥିବେ କି ଆମେ ଯେନ୍ ଜିମେଲ୍ ବନେଇନୁ, ତ ସେଟା ଆମରଟା ଅଲରେଡ଼ି ଏଡ୍ ହେଇଗଲା, ଗଙ୍ଗା ନାୟକ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ତ ଆପଣମାନକେ କ୍ରିଏଟ୍ କରବାର୍ ଲାଗି ଚ୍ୟାନେଲ୍, ଇନ ଆପଣମାନକେ your channel ନେ କ୍ଲିକ୍ କରବାର ପଡ଼ବା। Your channel ନେ ଯେନ୍ତା କିନା ଆପଣମାନେ କ୍ଲିକ୍ କରବେ, ତ ଇନ ଆପଣମାନକେ କିଛି ଏନ୍ତା ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲସି। ତ ଇନ ଆପଣମାନେ କ୍ରିଏଟ୍ ଚ୍ୟାନେଲ୍ ନେ କ୍ଲିକ୍ କରବେ। କ୍ରିଏଟ୍ ଚ୍ୟାନେଲ୍ ନେ କ୍ଲିକ୍ କଲା ପରେ ଗାଇଜ୍, ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଇନ ଆପଣମାନକେ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲସି। ସୋ ଇନ ଆପଣମାନକେ କାଣା କରବାକେ ପଡ଼ବା? ଇନ ଗୋଟେ ପେନସିଲ୍ର ଆଇକନ୍ ମିଲସି, ତ ଇନ ଆପଣମାନକେ କ୍ଲିକ୍ କରବାର୍ ପଡ଼ବା। କ୍ଲିକ୍ କଲା ପରେ ଇନ ଆପଣମାନେ ନିଜର ଚ୍ୟାନେଲ୍ର ଲୋଗୋ ଲଗେଇ ପାରବେ। ଯେନ୍ତା କି ମୁଇଁ ଆପଣମାନକେ ଗୋଟେ ଏକ୍ଜାମ୍ପଲ୍ର ଲାଗି ଦେଖାଇ ଦଉଛେଁ। ଚୁଜ୍ ଫ୍ରମ୍ ଫଟୋ ନେ କ୍ଲିକ୍ କରିକିନା ଯେନ୍ ବି ଫଟୋ ଆପଣମାନେ ନିଜ ଚ୍ୟାନେଲ୍ ନେ ମତଲବ ଲୋଗୋ ଲଗାବାର ଚାହୁଁଛନ୍, ତ ସେଟାକେ ଇନ ଆପଣମାନେ ଚୁଜ୍ କରିକିନା ପହଲା ଇନ ଆପଣମାନେ ଲଗେଇଦେବେ। ଯେନ୍ତାକି ମୁଇଁ ଗୋଟେ ଏକ୍ଜାମ୍ପଲ୍ ନେଇ ଫଟୋ ନେଇଯାଉଛେଁ। ନେଇ ସାରିଲା ପରେ ଆପଣମାନକେ ନେଇ ସାରିଲା ପରେ ଇନ ଆପଣମାନକେ ସେଭ୍ ନେ ଗୋଟେ ଅପସନ୍ ମିଲସି ସେଭ୍ର, ତ ସେଭ୍ କରିଦେବେ। ସେଭ୍ କଲା ପରେ ଇନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଆପଣମାନେ ଏଡ଼ିଟ୍ କରିପାରିବେ, ଯେନ୍ଟାକି ଗଙ୍ଗା ନାୟକ ଅଛେ। ତ ଇଟାକେ ଆପଣମାନେ ଜାଣା ବି ଗୋଟେ ଇନ ଆପଣଙ୍କର ହିସାବ ଆମେ ମତଲବ ଆପଣ କାଣା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେବାର ଚାହୁଁଛନ୍, ତ ସେଟା ଇନ ଦେଇପାରିବେ। ତ ଇନ ମୁଇଁ ସିମ୍ପଲି ଯେ ଟେକ୍ ଓନ୍ଲି ରଖିଦଉଛେଁ, ଯେନ୍ଟାକି ଆପଣମାନକେ ଦେଖାବା ଲାଗି ଖାଲି। ତ ଓକେ ନେ କ୍ଲିକ୍ କରିଦେମି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଇଗଲା ଟେକ୍। ତ ଇନ ଆପଣମାନେ ଡେସ୍କ୍ରିପସନ୍ ନେ ବି ଲେଖିପାରବେ, ନିଜର ବିଷୟ ନେ କିଛି ଲେଖିପାରବେ, କାଣା କରସନ୍ କାଣା ନାଇଁ, ଆପଣ କାଣା ୟୁଟ୍ୟୁବ୍ ଭିଡ଼ିଓ କାଁ ଟାଇପ୍ର ଭିଡ଼ିଓ ବନାବେ, କାଣା ଆପଣମାନେ ଇନ ଲେଖିପାରବେ ଡେସ୍କ୍ରିପସନ୍ ନେ ବି। ତ ଇଟା ଆମର ସରିଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବନେଇଦେନୁ। ଇଟା ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇ ସାରିଲାନା। ତ ଏବେ ଆମର ଗୋଟେ କାମ ଅଛି କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କେ କେନ୍ତା କିନା ଭେରିଫାଏ କର୍ମା ନିଜର ଫୋନ୍ ନମ୍ବର ସାଙ୍ଗେ। ଏବେ ତକ୍ ହେଇଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ନାଇଁ କଲାର ଆମେ ନିଜର ମୋବାଇଲ୍ ନମ୍ବର ସାଙ୍ଗେ। ତ ଏବେ କାଣା କର୍ମା କି ଗାଇସ୍, କ୍ରୋମ୍ ବ୍ରାଉଜର୍କେ ଆମେ ଓପନ୍ କର୍ମା ଏବେ। ତ ଯିମା କ୍ରୋମ୍ ବ୍ରାଉଜର୍କେ, କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା ୟା ଫିର୍ ଆପଣମାନେ ବ୍ରାଉଜର୍ ଯେନ୍ ବି ଗୋଟେ ବ୍ରାଉଜର୍ ନେ ଆପଣମାନେ ଖୋଲି ପାରବେ। ତ ଇନ ଆମେ ଓପନ୍ କରିଛୁଁ chrome browser. Chrome browser open କଲା ପରେ ଇନ ଆପଣମାନକେ ସର୍ଚ୍ଚ ନେ ଲିଖବାର ପଡ଼ବା। ସୋ ଗାଇଜ୍, ଇନ ଆପଣମାନକେ ସର୍ଚ୍ଚ କରବା ପଡ଼ବା ୟା ଫିର୍ ଇନ ଆପଣମାନକେ ୟୁଟ୍ୟୁବ୍ର ଗୋଟେ ଅପସନ୍ ମିଲସି। ତ ଇନ ଆପଣମାନକେ ୟୁଟ୍ୟୁବ୍ ନେ ବି କ୍ଲିକ୍ କଲେ ଆପଣଙ୍କରଟା ୟୁଟ୍ୟୁବ୍ ବି ଖୋଲି ପାରବା ନା ଅଟୋମେଟିକଲି। ତ ଇନ ମୁଇଁ ୟୁଟ୍ୟୁବ୍ ନେ କ୍ଲିକ୍ କଲି। ଯେନ୍ତା କ୍ଲିକ୍ କଲି ତ ସୋ ଗାଇଜ୍, ଇନ ଆପଣମାନେ ଦେଖୁଥିବେ, ତ ଥୋଡ଼ା ସା ମତଲବ ସର୍ଚ୍ଚ ହଉଛେ, ତ ଟିକେ ଆପଣମାନେ ୱେଟ୍ କରୁନ୍। ତ ଇନ ୱେଟ୍ ନେ କ୍ଲିକ୍ କରିଦମା। ୱେଟ୍ ନେ କ୍ଲିକ୍ କଲା ପରେ ଇନ ଅଛେ ମୋର୍ ଅଲଗା ଆକାଉଣ୍ଟ ଗୋଟେ ଇନ ଅଲରେଡ଼ି ଆଡ଼୍ ହେଇଛେ। ତ ଇନ ଆପଣମାନକେ ଆକାଉଣ୍ଟ ଚେଞ୍ଜ କରବା ଲାଗି ଇନ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଇନ ଆପଣଙ୍କର ଯେନ୍ ଆକାଉଣ୍ଟ ଏ ସେନ ଆପଣମାନେ କ୍ଲିକ୍ କରିପାରବେ। ଯେନ୍ଟାକି ଆମର ଟେକ୍ ଏ, ତ ଏବେ ଖୋଲିଥିନୁ, ତ ଟେକ୍ ନେ କ୍ଲିକ୍ କରମି। କ୍ଲିକ୍ କଲା ପରେ ଗାଇଜ୍, ଇନ ଆପଣମାନକେ ଫାର୍ଷ୍ଟ କାଣା କରବା ପଡ଼ବା କି ଇ ଯେନ୍ ଟାକେ ଡେସ୍କଟପ୍ ମୋଡ଼୍ ନେ ଆପଣମାନକେ କନଭର୍ଟ କରବା ପଡ଼ବା। ତ ଇନ ମୁଇଁ କ୍ଲିକ୍ କରମି, ଉପରେ ଗୋଟେ ଅପସନ୍ ନି ଅଛି, ଇନ କ୍ଲିକ୍ କରିକିନା ଏଟାକେ ଆପଣମାନକେ ଡେସ୍କଟପ୍ ସାଇଟ୍ ନେ କନଭର୍ଟ କରିଦେବାର ପଡ଼ବା। ଡେସ୍କଟପ୍ ସାଇଟ୍ ନେ କନଭର୍ଟ କଲା ପରେ ଆପଣମାନେ କାଣା କରବାକୁ ପଡ଼ବା, ମୁଇଁ ଦେଖଉଛେଁ। ଇନ ଆପଣମାନକେ ନିଜର ଲୋଗୋର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଇନ ଆପଣମାନକେ ଗୋଟେ ଅପସନ୍ ଦେଖବାର୍ ଲାଗି ମିଲବା your channel ବୋଲିକିନା। ତ ଇନ ଆପଣମାନକେ ନିଜର your channel ବୋଲି ଲେଖା ହେଇଛେ। ସୋ ଆପଣମାନକେ your channel ନେ କ୍ଲିକ୍ କରିଦେବାର ଅଛି, ଯେନ୍ତାକି ଇନ ଆପଣମାନେ ଦେଖିପାରୁଥିବେ। ତ ଇଟା ଅଟୋମେଟିକଲି ଆପଣମାନକେ ଏନ୍ତା ଦେଖବାର୍ ଲାଗି ମିଲବା। ତ ଇନ ଆପଣମାନକେ କଷ୍ଟମାଇଜ୍ ଚ୍ୟାନେଲ୍ ନେ କ୍ଲିକ୍ କରବାର ଅଛି। ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଇଟା ଅଟୋମେଟିକଲି ଆପଣମାନକେ ୟୁଟ୍ୟୁବ୍ ଷ୍ଟୁଡ଼ିଓର, ଯେନ୍ତାକି ଆପଣମାନେ ଦେଖୁଥିବେ, ଗେଟ୍ ଦ ଆପ୍, ଆପ୍ ବି ରୁ ଆପଣମାନେ ଆପ୍ରୁ ବି ଖୋଲି ପାରବେ ଷ୍ଟୁଡ଼ିଓ ଆପ୍ଲିକେସନ୍, ୟା ଫିର୍ आप लोग मतलब ଇ ୱେବସାଇଟ୍ରୁ ବି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଓପନ୍ କରିପାରବେ। ତ ଇନ କ୍ଲିକ୍ କର୍ମା, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ନେ କ୍ଲିକ୍ କର୍ମା। ଯେନ୍ତା କ୍ଲିକ୍ କର୍ମା, ତ ଇଟା ଅଟୋମେଟିକଲି ଆପଣମାନକେ ୟୁଟ୍ୟୁବ୍ର ୟୁଟ୍ୟୁବ୍ ଷ୍ଟୁଡ଼ିଓ ୱେବସାଇଟ୍ ନେ ଆପଣମାନକେ ରିଡାଇରେକ୍ଟ କରି ଦିଆଯାଏସି। ତ ଇନ ଆପଣମାନକେ ୱେଟ୍ କରବା ପଡ଼ବା। ସୋ ଗାଇଜ୍, ଇନ ଆପଣମାନେ ଦେଖୁଥିବେ, ତ ଇନ ଆପଣମାନକେ କଣ୍ଟିନ୍ୟୁ ନେ କ୍ଲିକ୍ କରିଦେବାର ଅଛି। କଣ୍ଟିନ୍ୟୁ ନେ କ୍ଲିକ୍ କଲା ପରେ ଇନ ଆପଣମାନକେ ଗୋଟେ ସେଟିଂର ଅପସନ୍ ମିଲସି। ତ ଇଟାକେ ଟିକେ ଆମେ ଜୁମ୍ କରିଦେମା ଏଣ୍ଡ ମୁଇଁ ଆପଣମାନକେ ଭଲସେ ଦେଖଉଛେଁ। ତ ଇନ ଗୋଟେ ଦେଖିପାରୁଥିବେ କି ସେଟିଂର ଅପସନ୍ ମିଲସି ତଲେ। ତ ଇନ ଆପଣମାନକେ କ୍ଲିକ୍ କରିଦେବାର ଅଛି। ଯେନ୍ତା କ୍ଲିକ୍ କରବେ, ତ ଇନ ଆପଣମାନକେ ଚ୍ୟାନେଲ୍ର ଗୋଟେ ଅପସନ୍ ଦେଖବାର୍ ଲାଗି ମିଲସି, ଯେନ୍ଟାକି ଇନ ଆପଣମାନେ ଦେଖୁଥିବେ ଚ୍ୟାନେଲ୍ର ଅପସନ୍। ତ ଇନ ଆପଣମାନକେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବାର ଅଛି। ଯେନ୍ତା କ୍ଲିକ୍ କରବେ, ତ ଇନ ଆପଣମାନକେ ଫିଚର୍ ଏଲିଜିବିଲିଟି ନେ କ୍ଲିକ୍ କରବାର ଅଛି। କରିକିନା ଇନ ଆପଣମାନକେ ଗୋଟେ ଅପସନ୍ ମିଲସି ଇଣ୍ଟରମିଡ଼ିଏଟ୍ ଫିଚର୍ସ ବୋଲିକିନା। ତ ଇନ ଆପଣମାନକେ ସାଇଡ଼୍ ନେ ଲିଖା ହେଇଛେ ଏଲିଜିବଲ୍ ବୋଲିକିନା। ତ ଇନ ଆପଣମାନକେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଇନ ଆପଣମାନକେ ଭେରିଫାଏ ଫୋନ୍ ନମ୍ବର, ତ ଇନ ଆପଣମାନକେ କ୍ଲିକ୍ କରିକିନା ନିଜର ଫୋନ୍ ନମ୍ବରକେ ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଆପଣମାନେ ଭେରିଫାଏ କରିପାରବେ। ସୋ ହେନ ଯେନ୍ତା କ୍ଲିକ୍ କରବେ, ତ ଆପଣମାନକେ ରିଡାଇରେକ୍ଟ କରି ଦିଆଯାଏସି। ତ ଇନ ଆପଣମାନକେ ଟିକେ ୱେଟ୍ କରବାର ପଡ଼ବା। ଅପସନ୍ ଆପଣମାନକେ ଦେଖବାର୍ ଲାଗି ମିଲସି। ସୋ ଇନ ଆପଣମାନକେ କିଛି କରବାର ନାଇଁ ପଡ଼େ। ଇନ ଆପଣମାନେ କଲ୍ରୁ ବି ଆପଣମାନେ ନିଜର ଭଏସ୍ ମେସେଜ୍, ସରି, ଭଏସ୍ ମେସେଜ୍ରୁ ବି ଆପଣମାନେ କୋଡ଼୍ ପାଇପାରବେ ୟା ଫିର୍ ଆପଣମାନେ ଟେକ୍ସଟରୁ ବି କରିପାରବେ। ତ ଇନ ଆମରଟା ଯେନ୍ଟାକି ଟେକ୍ସଟ ନ ଅଛେ ଅଲରେଡ଼ି। ତ ଇନ ଆପଣମାନେ ଇଣ୍ଡିଆ ନୁ ଅଛନ୍ କି ବାହାରୁ, ତ ଇନ କରିପାରବେ। ଫିର୍ ଇନ ଆପଣଙ୍କର ରହୁଛେ "What is your phone number?" ତ ଇନ ଆପଣଙ୍କର ନିଜର ନମ୍ବର ଇନ ଆପଣମାନେ ଦେଇପାରବେ, ଯେନ୍ଟାକି ୟୁଟ୍ୟୁବ୍ ସାଙ୍ଗେ ଆପଣମାନେ ଯେନ୍ଟାକି ଲିଙ୍କ୍ କରବା ଚାହୁଁଛନ୍। ତ ଇନ ନିଜର ନମ୍ବର ମୁଇଁ ଦେଇ ଦଉଛେଁ। ତ ନିଜର ନମ୍ବର ଦେଇ ସାରିଲା ପରେ ଇନ ଆପଣମାନକେ ଗେଟ୍ କୋଡ଼୍ ବୋଲି ଗୋଟେ ଅପସନ୍ ଆସି, ତ ସେନ ଆପଣମାନକେ କ୍ଲିକ୍ କରବାର ଅଛି। ତ ଇନ ଆପଣମାନକେ "Enter your 6 digit verification code"। ତ ଯେନ୍ କୋଡ଼୍ ଆପଣମାନକେ ସେ ମୋବାଇଲ୍ ନମ୍ବର ନେ ଆସବା, ତ ସେ ମୋବାଇଲ୍ ନମ୍ବର ନେ ଯେନ୍ ଆସଲା କୋଡ଼୍କେ ଇନ ଆପଣମାନକେ ସିର୍ଫ ଡାଲିକିନା ଭେରିଫାଏ କରିଦେବାର ଅଛି।
ସବମିଟ୍ କରିଦେବାର ଅଛି। ତ ଇନ ଆପଣମାନେ ଦେଖୁଥିବେ କି ଆମର କୋଡ଼୍ ଯେନ୍ଟାକି ଆସି ସାରିଲାନା, 352528। ତ ଇନ ଆମର କୋଡ଼୍ ଡାଲି ସାରନୁ। ତ ଇନ ଆପଣମାନକେ ସବମିଟ୍ ନେ କ୍ଲିକ୍ କରିଦେବାର ଅଛି। ଯେନ୍ତା କ୍ଲିକ୍ କରବେ, ତ ଇନ ଆପଣମାନେ ଦେଖୁଥିବେ କି ଫୋନ୍ ନମ୍ବର ଭେରିଫାଇଡ୍ ହେଇସାରିଲାନା ଆମରଟା। ତ ଅଲରେଡ଼ି ଆମରଟା ଯୋଉ ହେ ମତଲବ ଭେରିଫାଇ ହେଇସାରିଲାନ। ତ ମୁଇଁ ଏବେ ଯାଉଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଏଣ୍ଡ ମୁଇଁ ଆପଣମାନକେ ଦେଖାଉଛେଁ କି ଆମର ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କ୍ରିଏଟ୍ କନୁ। ଏଣ୍ଡ ଆମେ କାଣା କନୁ? ଫାର୍ଷ୍ଟ ଜିମେଲ୍ କ୍ରିଏଟ୍ କନୁ, ଫିର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନୁ, ଫିର୍ ଆମେ ନିଜର ଚ୍ୟାନେଲ୍କେ ନିଜର ମୋବାଇଲ୍ ନମ୍ବର ସାଙ୍ଗେ ଭେରିଫାଏ କନୁ। ସୋ ନେକ୍ସଟ ଭିଡ଼ିଓ ନେ ମୁଇଁ ଆପଣମାନକେ ବତେଇମି କି କେନ୍ତା କିନା ଆପଣ ଭିଡ଼ିଓ ଅପଲୋଡ଼ କରିପାରବେ, କେନ୍ତା କିନା ଟ୍ୟାଗ୍ ଲଗେଇ ପାରବେ, କେନ୍ତା କିନା ଥମ୍ବନେଲ୍ ଲଗେଇବେ, କେନ୍ତା କିନା ଆଗେ କାଣା କରିପାରବେ, ମୁଇଁ ନେକ୍ସଟ ଭିଡ଼ିଓ ନେ ଆପଣମାନକେ ବତେଇମି। ତ ଏଇ ଭିଡ଼ିଓ ନେ ମୁଇଁ ଆପଣମାନକେ ବତେଇଲି କେନ୍ତା କିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରବେ। ସୋ ଆପଣମାନକେ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିছে, ତ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରୁନ୍। ଆଉ ଯଦି ଆପଣମାନକେ କିଛି ବି ଡାଉଟ୍ ଅଛି ୟା ୟୁଟ୍ୟୁବ୍ର ବିଷୟରେ କିଛି ବି ଜାଣବାର ଅଛି, ତ ମକେ ଇ ଭିଡ଼ିଓର କମେଣ୍ଟ ଆପଣମାନେ କମେଣ୍ଟ କରିପାରବେ କିଛି ବି। ସୋ ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। तब तक के लिए टेक केयर, बाय बाय।